ଗଣତନ୍ତ୍ରରେ ଜନତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ହେଉଛନ୍ତି ଜନତାଙ୍କର ସ୍ୱର। କିନ୍ତୁ ଯେତେବେଳେ ସେହି ସ୍ୱରକୁ ପ୍ରଶାସନିକ କ୍ଷମତା ଚାପରେ ଦବାଇ ଦେବାକୁ ଚେଷ୍ଟା କରାଯାଏ, ସେତେବେଳେ ବ୍ୟବସ୍ଥା ଉପରୁ ସାଧାରଣ ଲୋକଙ୍କର ଭରସା ତୁଟିଯାଏ। ମହାକାଳପଡ଼ା ବ୍ଲକର ସରପଞ୍ଚ ଚାମେଲି ଓଝା ଏବଂ ବିଡିଓଙ୍କ ମଧ୍ୟରେ ଘଟିଥିବା ଘଟଣା ସେପରି ଏକ ସ୍ଥିତି ସୃଷ୍ଟି କରିଛି। ପଞ୍ଚାୟତର କିଛି ସମସ୍ୟା ନେଇ ସରପଞ୍ଚ ବିଡିଓଙ୍କ ପାଖକୁ ଯାଇଥିଲେ। ସେଠାରେ ଯୁକ୍ତିତର୍କ ହେଲା ଏବଂ କଥା ପୋଲିସ ପର୍ଯ୍ୟନ୍ତ ଗଲା। ପ୍ରଶ୍ନ ଉଠୁଛି, ଜଣେ ଜନପ୍ରତିନିଧି ଏବଂ ଜଣେ ସରକାରୀ ଅଧିକାରୀଙ୍କ ମଧ୍ୟରେ ସମସ୍ୟାର ଆଲୋଚନା କ'ଣ ଏତେ ଉଗ୍ର ରୂପ ନେବା ଜରୁରୀ ଥିଲା? ଅଫିସର ଏବଂ ନେତାଙ୍କ ମଧ୍ୟରେ ଥିବା ଏହି ସମନ୍ୱୟର ଅଭାବ ଶେଷରେ ସେହି ଗରିବ ଜନସାଧାରଣମାନଙ୍କୁ ଭୋଗିବାକୁ ପଡ଼ିଥାଏ, ଯେଉଁମାନଙ୍କର ବିକାଶ ପାଇଁ ଏଇ ଦୁଇଟି ପଦବୀ ତିଆରି ହୋଇଛି। ଆଜିର ସମାଜରେ ସାଧାରଣ ଲୋକେ କିମ୍ବା ପ୍ରତିନିଧିମାନେ ନିଜର ସୁରକ୍ଷା ଓ ସୁସ୍ଥତା ପାଇଁ କ୍ୟାମେରାକୁ ଏକ ମାଧ୍ୟମ ରୂପେ ବ୍ୟବହାର କରୁଛନ୍ତି। ଯଦି ସରକାରୀ କାର୍ଯ୍ୟାଳୟରେ ସବୁକିଛି ନିୟମ ଅନୁସାରେ ଚାଲିଥାଏ, ତେବେ ଭିଡ଼ିଓ ରେକର୍ଡିଂକୁ ଏତେ ଭୟ କାହିଁକି? ଅପରପକ୍ଷରେ ସରକାରୀ କାର୍ଯ୍ୟରେ ବାଧା ନ ଦେଇ ସମ୍ମାନର ସହ ନିଜର ଦାବି ଉପସ୍ଥାପନା କରିବା ମଧ୍ୟ ଜଣେ ପ୍ରତିନିଧିଙ୍କର କର୍ତ୍ତବ୍ୟ। ସବୁଠାରୁ ଆନ୍ଦୋଳିତ କଲା ଭଳି ବିଷୟ ହେଉଛି, ଥାନାକୁ ଆଣିବା ପରେ ଜଣେ ମହିଳା ସରପଞ୍ଚଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା ଏବଂ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବା। ଚାମେଲିଙ୍କ ବାପା ଅଭିଯୋଗ କରିଛନ୍ତି ଯେ ପୁଲିସ ମାଡ଼ରେ ଝିଅ ଗୁରୁତର ହୋଇଛି। ଯଦି ଏହି ଅଭିଯୋଗ ସତ୍ୟ ହୋଇଥାଏ, ତେବେ ଏହା ଏକ ସାଂଘାତିକ ଅଭିଯୋଗ। ପୋଲିସର କାମ ସୁରକ୍ଷା ଦେବା, କାହାର ସ୍ୱରକୁ ଶାରୀରିକ ନିର୍ଯାତନା ଦେଇ ଚୁପ୍ କରିବା ନୁହେଁ। ଯେଉଁଠି ମହିଳା ସଶକ୍ତିକରଣର କଥା କୁହାଯାଏ, ମହିଳା ସରପଞ୍ଚଙ୍କ ସହ ଏଭଳି ବ୍ୟବହାର କେତେ ଗ୍ରହଣୀୟ, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଜଣେ ଜନପ୍ରତିନିଧି ସରକାରୀ କାର୍ଯ୍ୟାଳୟ କିମ୍ବା ଥାନା ଭିତରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳାଟିଏ ନିଜର ସୁରକ୍ଷା କେଉଁଠି ଖୋଜିବ? ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।